କାଲି ନିଟ୍ ୟୁଜି ପୁନଃ ପରୀକ୍ଷା। ଦେଶବ୍ୟାପୀ ହେଲା ସୁରକ୍ଷା ବ୍ୟବସ୍ଥାର ମକ୍ ଡ୍ରିଲ୍। ସିସିଟିଭି ନଜରରେ 5000ରୁ ଅଧିକ ପରୀକ୍ଷା କେନ୍ଦ୍ର। ଓଡ଼ିଶାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ହେଲା ପୁଙ୍ଖାନୁପୁଙ୍ଖ ଯାଞ୍ଚ। ପରୀକ୍ଷାର୍ଥୀଙ୍କ ପାଇଁ ରହିଛି ମାଗଣା ବସ୍ ସେବା। ପୁଣି ହରମୁଜରେ ବନ୍ଦ ହେଲା ଜାହାଜର ଗତି। ଇରାନ ସେନା ଜାହାଜ ଚଳାଚଳ ବନ୍ଦ ନେଇ କଲା ବଡ଼ ଘୋଷଣା। ଯୁଦ୍ଧ ଶେଷ ନେଇ ହୋଇଥିବା ବୁଝାମଣାର ଆମେରିକା ଦ୍ୱାରା ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ଆଣିଲା ଇରାନ। ଇସ୍ରାଏଲ ଆକ୍ରମଣରେ ଲେବାନନରେ 16 ଜଣଙ୍କର ମୃତ୍ୟୁ। ରାଷ୍ଟ୍ରପତିଙ୍କ ଜନ୍ମଦିନରେ ଏବଂ ରାଷ୍ଟ୍ରପତିଙ୍କ ଗାଁରୁ ଓଡ଼ିଶାକୁ ମେଗା ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 47,600 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। ମୋହନଙ୍କ ନେତୃତ୍ୱକୁ ମୋଦିଙ୍କ ମୋହର। 2 ବର୍ଷର କାର୍ଯ୍ୟକୁ କଲେ ପ୍ରଶଂସା। ଗୋଟିଏ ପରେ ଗୋଟିଏ ବିବାଦ ସୃଷ୍ଟି କରି ଚାଲିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୁଣି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ କଲେ ଆକ୍ଷେପ। କହିଲେ, ମୋ ସହ ଫଟୋ ନେଇ ଲୋକପ୍ରିୟତା ବଢ଼ାଇବାକୁ ଚାହୁଁଥିଲେ। କଡ଼ା ଜବାବ ଦେଲେ ମେଲୋନି। କହିଲେ, ମୋ କଥା ଛାଡ଼ି ନିଜ କାମରେ ଧ୍ୟାନ ଦିଅ।